କୁସୁମ, ଭୁବନେଶ୍ୱରରୁ ରଞ୍ଜିତର ଫୋନ୍ ଆସିଥିଲା, ଭେରି ଅର୍ଜେଣ୍ଟ, ମତେ ଅବିକା ହିଁ ବାହାରିବାକୁ ପଡ଼ିବ।
କ'ଣ ଏମିତି ଅର୍ଜେଣ୍ଟ ଯେ ଫୋନରେ କହିପାରିଲାନି?
ଆହା, don't worry, ମୁଁ ସାଙ୍ଗେ ସାଙ୍ଗେ ଯାଇକି କାମ ସାରିକି ଚାଲି ଆସିବି। ଆଉ ତା ଛଡ଼ା ତମ ପାଖରେ ତ ବିଶ୍ରା ଆଉ ଝୁମୁରି ଅଛନ୍ତି, ସେମାନେ ତମ ଦେଖାଶୁଣା କରିବେ। ଠିକ ଅଛି, ଚାଲ।
ଫୋନ୍? ମୁଁ ପୁଣି ଆପଣଙ୍କୁ କାହିଁକି ଫୋନ୍ କରିବାକୁ ଯିବି ସାର୍?
ଷ୍ଟ୍ରେଞ୍ଜ, ଗତକାଲି ରାତିରେ ତମେ ମୋ ସାଙ୍ଗରେ ଏତେ ସମୟ କଥାବାର୍ତ୍ତା ହେଲ ଆଉ
ମୁଁ ସାର୍, ଫୋନ୍ଟା କ'ଣ ଆପଣଙ୍କ ମୋବାଇଲରେ ଆସିଥିଲା?
ହଁ, ମୋବାଇଲରେ। ଏଇ ଦେଖ, ଅଫିସର ନମ୍ବର ଦେଖାଉଛି। ତମେ ଯଦି ଫୋନ୍ କରିନଥିଲ ତାହେଲେ ଫୋନ୍ଟା କରିଲା କିଏ?
ଏତେ ରାଇତ ହେଲାନ, ସାହେବ ତ ଏତକି ବେଲେ ହେଲା ଫୋନ ନାଇଁ କରନ ମେମ୍ ସାହେବ।
କରିବେ ନିଶ୍ଚୟ, ଲାଇନ୍ ପାଉନଥିବେ ବୋଧେ। ହ୍ୟାଲୋ।
ମିସେସ୍ ମହାନ୍ତି।
ହଁ।
ମୁଁ ଆପଣଙ୍କ ଶୁଭାକାଂକ୍ଷୀ କହୁଛି। ମୁଁ ଯାହା କହୁଛି ମନ ଦେଇ ଶୁଣନ୍ତୁ। ପ୍ରୀତି ସାମନ୍ତର ହତ୍ୟାକାରୀକୁ ମୁଁ ଚିହ୍ନେ।
କ'ଣ କହିବାକୁ ଚାହାନ୍ତି ଆପଣ?
ପ୍ରୀତି ସାମନ୍ତକୁ ଯିଏ ହତ୍ୟା କରିଛି ମୁଁ ତାକୁ ଚିହ୍ନେ ଏବଂ ସମସ୍ତ ପ୍ରମାଣ ମୋ ପାଖରେ ଅଛି।
ଶିଟ୍, ଫୋନ୍ଟା ଏତେ ସମୟ ବିଜି, କାହା ସାଙ୍ଗରେ ଏତେ କଥା ହଉଛି?
ଆପଣ ଯଦି ମୋ ସାଙ୍ଗରେ ଠିକ୍ ସମୟରେ ଦେଖା କରନ୍ତି, ମୁଁ ତାହେଲେ ସମସ୍ତ ପ୍ରମାଣ ଆପଣଙ୍କୁ ଦେଇ ଦେଇପାରିବି।
କୋଉଠିକି ଆସିବାକୁ ହବ?
ରାତି ଠିକ୍ 1 ବେଳେ ଜଙ୍ଗଲ ଭିତରକୁ ଚାଲି ଆସନ୍ତୁ।
କାହାର ଫୋନ ଥିଲା ମେମ୍ ସାହେବ? ବଡ଼ ବାବୁଙ୍କର?
ନା ନା, ମୋର ଜଣେ ବନ୍ଧୁଙ୍କର। ଝୁମୁରି, ଅନେକ ରାତି ହେଲାଣି, ତୁ ଯାଇ ଶୋଇପଡ଼।
ଠିକ ଅଛି ମେମ୍ ସାହେବ, ହେଲେ ଦରକାର ପଡ଼ିଲେ ଡାକିବେ।
ହୁଁ।
ଚମ୍ପା, ଚମ୍ପା।
ହଁ ବଡ଼ ବାବୁ, ଡାକୁଥିଲେ?
ହଁ, ଆମେ ଝାଡ଼ଗ୍ରାମ ଯିବା ପରେ କିଛି ଫୋନ୍ ଆସିଥିଲା କି?
ହଁ, ଗୋଟେ ଫୋନ ଆସିଥିଲା, ସେଇ ଯୋଉ ପୋଲିସ ଅଫିସରଟା, କଣ ତା ନାଁଟି?
ରୋହିତ ସ୍ୱାଇଁ।
ହଁ ହଁ ବଡ଼ ବାବୁ, ବୋହୂମାଙ୍କ କଥା ପଚାରୁଥିଲେ। ଯେମିତି କହିଲି ଝାଡ଼ଗ୍ରାମ ଯାଇଛନ୍ତି, ଫୋନଟା କାଟିଦେଲେ।
ଠିକ ଅଛି, ତୁ ଯା।
ଆଚ୍ଛା ବଡ଼ ବାବୁ।
ମ୍ୟାଡ଼ାମ।
ବଦ୍ରୀନାଥ, ତମେ ମତେ ଫୋନ କରିଥିଲ?
ହଁ ମ୍ୟାଡ଼ାମ।
ମତେ ଏଠିକି ଡାକିଲ କାହିଁକି? ଘରକୁ ଯାଇ କଥା ହେଇପାରିଥାନ୍ତ। ଆଉ ତା ଛଡ଼ା ତମେ ଚାକିରି ଛାଡ଼ି ଚାଲିଗଲ କାହିଁକି?
ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟାଏ ବାକ୍ୟରେ ଦେଇପାରେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟାଏ କଥା ଜଣାଇବା ଜରୁରୀ। ଘଟଣାଟା ଏବେ ଘଟିଲେ ବି ଆରମ୍ଭ ହୋଇଥିଲା ଠିକ୍ 4 ବର୍ଷ ତଳେ, ଯେତେବେଳେ ସାହେବଙ୍କ ସହିତ ଆକାଶର ପ୍ରଥମ ସାକ୍ଷାତ ହେଇଥିଲା।
ବଦ୍ରୀନାଥ।
ସାର୍।
ମାଲ ପଠଉଛ, ଚାଲାଣ ଫାଲାଣ ଗୁଡ଼ା ଦେଖିଦେଇଛ ତ?
ହଁ ସାର୍, ସେସବୁ ମୁଁ ନିଜେ ଦେଖି ନେଉଛି।
ଗୁଡ୍।
ସାର୍, ଆପଣଙ୍କ ସାଙ୍ଗେ ଗୋଟେ କଥା ଥିଲେ।
କୁହ।
ଏଇ ବଜାର ଦୁର୍ଗା ପୂଜା କମିଟିରୁ ଚାନ୍ଦା ମାଗିବାକୁ ଆସିଥିଲେ, ମୁଁ ତାଙ୍କୁ ପରେ ଆସିବାକୁ କହିଛି।
ଏଇ ଏରିଆରେ କୋଉଠି ଦୁର୍ଗା ପୂଜା ହୁଏ ବୋଲି ତ କାହିଁ ମୁଁ ଶୁଣିନି।
ନୂଆ ପୂଜା ସାର୍, ଏଇ ବର୍ଷରୁ ହବ। ଏଇ ସାର୍ଙ୍କୁ ବିଲଟା ଦେ ରେ।
1 ଲକ୍ଷ ଟଙ୍କା? କଣ ଭାବିଛ କି? 1 ଲକ୍ଷ ଟଙ୍କା ଦୁର୍ଗା ପୂଜା ଚାନ୍ଦା? ତମେ କଣ ପାଗଳ ନା? ମୋର ଟଙ୍କା ଛପେଇବା ମେସିନ୍ ଅଛି କୋଉଟା?
ମେସିନ୍ ଫେସିନ୍ ଜାଣିନି, ବିଲଟା ଯେତେବେଳେ କାଟିଛି ଟଙ୍କାଟା ଦବାକୁ ହବ।
ଟଙ୍କା ତ ମୁଁ ତମକୁ ଦେବିନି, ତମକୁ ପୋଲିସରେ ଦେବି। ରାସ୍କେଲ, ଲକ୍ଷେ ଟଙ୍କା ଚାନ୍ଦା। ଏଇ ଲଗା ଥାନାକୁ ଫୋନ।
ଏଇ ପୋଲିସ ପୋଲିସ ଦେଖେଇବୁନି ଜମା, ନହେଲେ ତତେ ଜୀବନରୁ ମାରିଦେବି।
ଏଇ
ଭଲରେ କହିଲି ଶୁଣିଲୁନି ନା? ଏବେ ମୋର ଅସଲ ରୂପ ଦେଖିବୁ। ଟଙ୍କାଟା ଦବୁ କି ନାଇଁ କହ, ନହେଲେ ତ ଗୋଦାମ ଗୁଡାକ ବନ୍ଦ କରିଦେବି।
ଆପଣ ଏମିତି କଥାବାର୍ତ୍ତା କରନ୍ତୁନି, ତାଙ୍କର ଦେହଟା ଖରାପ।
ସେଇଥିପାଇଁ ତ କହୁଛି ମାଲଟା ଛାଡ଼, ଆମେ ଚାଲିଯିବା।
ନା, ଗୋଟାଏ ଟଙ୍କା ବି ଦେବିନି।
ଆଚ୍ଛା, ତାହେଲେ ମାଲଟା ଦବୁନି ନା?
ନା।
ଆପଣ ଟିକେ ସାଇଡ୍ ହେଇ ଠିଆ ହୁଅନ୍ତୁ, ମୁଁ ଦେଖୁଛି।
ଏଇ ତୁ କିଏ ବେ?
ଏବେ ମୁଁ କହୁଛି ମୁଁ କିଏ।
ଆସ ଆସ ବାବା, ଆସ ଆସ ଆସ। ତମର କିଛି ହେଇନି ତ?
ନା ନା, ମୋର କିଛି ହେଇନି। ଆପଣ ଠିକ ଅଛନ୍ତି ତ?
ହଁ ବାବା, ମୁଁ ଠିକ ଅଛି। ଭଗବାନଙ୍କ ଅପାର କରୁଣା, ତମେ ଠିକ ସମୟରେ ପହଞ୍ଚିଗଲ, ନହେଲେ ତ।
ପ୍ଲିଜ ଏମିତି କୁହନ୍ତୁନି, ଏଇଟା ତ ମୋର କର୍ତ୍ତବ୍ୟ। ଆଚ୍ଛା, ଏବେ ଆମେ ଆସୁଛୁ।
ଆରେ ରୁହ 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 ରୁହ, କୋଉଠିକି ଯିବ? ତମେ ଏତେ ଲଢ଼ି ମୋ ଜୀବନ ବଞ୍ଚେଇଲ, ମୁଁ ଏମିତି ଏମିତି ତମକୁ ଛାଡ଼ିଦେବି? ଶୁଣ ଶୁଣ ଶୁଣ, ଏ ପାଖରେ ଗୋଟେ ମୋର ଘର ଅଛି, ଚାଲ ଚାଲ ମୋ ସାଙ୍ଗରେ ଆଜି ଲଞ୍ଚ କରିବ, ଚାଲ।
ନା ମାନେ ମୋ ସାଙ୍ଗରେ ମୋର ବନ୍ଧୁ ପ୍ରୀତି ବି ଅଛି।
ଆରେ ସେଥିରେ କ'ଣ ଅଛି, ତାଙ୍କୁ ବି ସାଙ୍ଗରେ ନେଇ ଆସ, ଦି ଜଣ ଯାକ ମୋ ସାଙ୍ଗରେ ଲଞ୍ଚ କରିବ, ଆସ। ଆଚ୍ଛା ଆକାଶ।
ଆଜ୍ଞା ସାର୍।
ତମେ ପଢ଼ାପଢ଼ି କେତେ ବାଟ କରିଛ?
ସାର୍, ମୁଁ ବିଜନେସ୍ ମ୍ୟାନେଜମେଣ୍ଟ କରିଛି।
ଆଚ୍ଛା।
ହଁ ସାର୍, କିନ୍ତୁ ଆପଣ ତ ଜାଣନ୍ତି ସାର୍, ଆଜିକା ଦିନରେ ସୁପାରିଶ ଛଡ଼ା କେହି କାହାକୁ ଚାକିରି ଦେବାକୁ ଚାହାନ୍ତିନି। ସେଇଥିପାଇଁ ମୁଁ ଆଉ ମୋ ବନ୍ଧୁ ପ୍ରୀତି ବିଭିନ୍ନ ଜାଗାରେ ବୁଲି ବୁଲି ଅର୍ଡର ସପ୍ଲାଏ କରୁଛୁ।
ଆଚ୍ଛା ରଞ୍ଜିତ।
ହଁ ସାର୍।
ଆଚ୍ଛା, ଆମର ଅଫିସ ମ୍ୟାନେଜର ପୋଷ୍ଟଟା ଖାଲି ରହିଛି ନା?
ହଁ ସାର୍, ଏଯାଏ କାହାକୁ ରିକ୍ରୁଟ୍ କରାଯାଇନି ସାର୍।
ଦେଖ, ଆକାଶ ପରିକା ଏଫିସିଏଣ୍ଟ ପିଲା ତ ସହଜରେ ମିଳିବେନି।
ହଁ ସାର୍।
ଆଉ ତା ଛଡ଼ା ସେ ମୋତେ ନୂଆ ଜୀବନ ଦେଇଛନ୍ତି, ତାଙ୍କ ପ୍ରତି ତ ମୋର ଗୋଟେ କର୍ତ୍ତବ୍ୟ ଅଛି। ତମେ ଗୋଟେ କାମ କର, ସେଇ ଅଫିସ ମ୍ୟାନେଜର ପୋଷ୍ଟରେ ତାଙ୍କୁ ରିକ୍ରୁଟ୍ କରିନିଅ।
ଯାହା ଆପଣଙ୍କର ଇଚ୍ଛା sir.
Thank you sir.
ଆପଣଙ୍କର ଏ ଉପକାର ମୁଁ ଜୀବନ ସାରା ମନେ ରଖିବି ସାର୍।